ଯାହା କରିପାରିନଥିଲା ପାଣିକୋଇଲ ପୋଲିସ, ତାହା କଲେ ଦୁଇ ଇଞ୍ଜିନିୟର। ଯୁବ ଇଞ୍ଜିନିୟରଙ୍କ ଯୋଗୁଁ ଧରାପଡ଼ିଲେ ୩ ଆନ୍ତଜିଲ୍ଲା ମୋବାଇଲ ଲୁଟେରା। ୮ଟି ମୋବାଇଲ ଫୋନ୍ ସହ ୨ଟି ଚୋରା ବାଇକ୍ ହେଲା ଜବତ। ୩ ଜଣ ମୋବାଇଲ ଲୁଟେରା ଥାନାର ଅଟକ, ଚେର ଖୋଜୁଛି ପାଣିକୋଇଲ ପୋଲିସ। ପାଣିକୋଇଲ ଥାନା ଅଞ୍ଚଳରେ ଚୋରି ଆଉ ଧାମନଗରରେ ହେଲେ ଗିରଫ। ଶେଷରେ ଯାହା କରିପାରିନଥିଲା ପାଣିକୋଇଲ ପୋଲିସ, ତାହା କରି ଦେଖାଇଛନ୍ତି ଦୁଇ ଯୁବ ଇଞ୍ଜିନିୟର। ନିକଟରେ ପାଣିକୋଇଲ ଥାନା ଅଞ୍ଚଳରୁ ଦିନ ଦ୍ୱିପହରେ ଝାମ୍ପି ନେଉଥିବା ମୋବାଇଲ ଲୁଟେରାଙ୍କୁ ଦୁଇ ଯୁବ ଇଞ୍ଜିନିୟର ଧରିବାରେ ସକ୍ଷମ ହୋଇଛନ୍ତି। ସୂଚନାଯୋଗ୍ୟ, ପାଣିକୋଇଲ ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥ ସାହାପୁର ନିକଟରୁ ଜଣେ ଯୁବକଙ୍କଠାରୁ ମୋବାଇଲ ଛଡ଼େଇ ନେଇଯାଇଥିଲେ। ପାଖରେ ଥିବା ଯୁବ ଇଞ୍ଜିନିୟର ସିଦ୍ଧାର୍ଥ ଧଳ ନିଜ ଜୀବନକୁ ପାଣି ଛଡ଼େଇ ଟ୍ରାକ୍ ମାଧ୍ୟମରେ ସେମାନଙ୍କୁ ୬୦ କିଲୋମିଟର ଗୋଡ଼େଇ ଗୋଡ଼େଇ ଧାମନଗର ନୂଆପଡ଼ା ଅଞ୍ଚଳର ଜିତେନ ଦାସ ଏବଂ ୨ ଜଣ ପାଣିକୋଇଲ ଅଞ୍ଚଳର ସହଯୋଗୀଙ୍କୁ ଧାମନଗର ଛକରେ ଧରିଥିଲେ। ଏମାନେ ଜାତୀୟ ରାଜପଥ ୧୬ ଏବଂ ୨୦ ନମ୍ବରରେ ଦୈନନ୍ଦିନ ଚୋରି କରି ଧାମନଗର ଅଞ୍ଚଳରେ ଲୁଚି ରହିଥିବା ମୋବାଇଲ ଟ୍ରାକ୍ ଜାଣିବା ପରେ ଧାମନଗର କଲେଜ ନିକଟରୁ ପୋଲିସ ସହାୟତାରେ ୩ ଜଣଙ୍କୁ ଧରିବାର ସକ୍ଷମ ହୋଇଥିଲେ। ପରେ ପାଣିକୋଇଲ ପୋଲିସ ପହଞ୍ଚି ସମସ୍ତଙ୍କୁ ପାଣିକୋଇଲ ଥାନାକୁ ଆଣିଥିବା ବେଳେ ଏମାନଙ୍କ ନିକଟରୁ ୨ଟି ମୋଟରସାଇକେଲ ଓ ୮ଟା ମୋବାଇଲ ପୋଲିସ ଜବତ କରିଛି। ଏମାନଙ୍କ ସହିତ ଆହୁରି କିଛି ବ୍ୟକ୍ତି ସମ୍ପୃକ୍ତ ଥିବାର ତଦନ୍ତରେ ବାଧା ଉପୁଜିବା ନେଇ ପୋଲିସ କୌଣସି ସୂଚନା ଦେଇନାହିଁ। ଦୁଇ ଯୁବକଙ୍କ ଏଭଳି ସାହସିକତା କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସିଦ୍ଧାନ୍ତ ଧଳ। ଆମେ ଆକ୍ଚୁଆଲି ଆଜି ଭଦ୍ରକରେ ଥିଲୁ। ତ ଆମର ଯିଏ ବିଜୟ ମହାନ୍ତି ଅଛନ୍ତି ଭୋଡ଼ାଫୋନ୍ର ପେଟ୍ରୋଲର, ସିଏ ଡ୍ୟୁଟିକି ଗଲାବେଳେ ଆମର ଯେଉଁ ସାହାପୁର ବ୍ରିଜ୍ ଅଛି, ତ ସେ ତାଙ୍କ ଆଗ ପକେଟରେ ଫୋନ୍ଟା ରଖିଥିଲେ। ସଡନ୍ ପଲସରରେ ୨ ଜଣ ପିଲା ଆସିକି ତାଙ୍କ ଫୋନ୍ଟା ଛଡ଼େଇକି ନେଇ ପଳେଇଲେ। ତ ସିଏ ଆମକୁ ଯେତେବେଳେ ଫୋନ୍ କଲେ, ଆମର ଯିଏ ଜୋନ୍ ଲିଡ୍ ଅଛନ୍ତି ଅଚ୍ୟୁତାନନ୍ଦ ଦାସ, ତ ତାଙ୍କ ସହିତ ମୁଁ ଥିଲି। ସିଷ୍ଟମ୍ ଅଛି ଆମର ଭୋଡ଼ାଫୋନ୍ ଏମ୍ପ୍ଲୟମାନଙ୍କୁ ଆମେ ଟ୍ରାକ୍ କରିପାରିବୁ। ତ ଯେହେତୁ ସେ ଆମେ ତାଙ୍କ ଫୋନ୍ଟା ଟ୍ରାକ୍ରେ ରଖିଲୁ, ତ ଆମେ ଫୋନ୍ଟା ଆମକୁ ଭିଜିବୁଲ୍ ହେଲା କେଉଁଠିକି, ଜାରକା ସାଇଡ଼୍ରେ। ତ ସେତିକି ଭିତରେ ଆମେ ଫୋନ୍ଟାକୁ ଟ୍ରାକ୍ କଲା ଭିତରେ ସେମାନେ ପାଣିକୋଇଲରୁ ଚଣ୍ଡିଖୋଲ ଦୁଇଥର ଅପ୍ ଆଣ୍ଡ ଡାଉନ୍ କଲା ପରେ ସେମାନେ ଯାଜପୁର ଟାଉନ୍ ଆଡ଼କୁ ପଶି ଯାଇଥିଲେ। ତ ଆମେ ଭଦ୍ରକରୁ ରିଟର୍ଣ୍ଣ କଲା ଭିତରେ ଆମେ ବି ତାଙ୍କୁ ଫଲୋ କରିଥିଲୁ। ଆଉ ଯାଜପୁର ଟାଉନରୁ ୨ ଜଣ ପିଲାଙ୍କୁ ମଧ୍ୟ ଆମେ ବାଇକ୍ରେ ସେପଟେ ତାଙ୍କ ପଛରେ ପଠାଇଥିଲୁ। ସେମାନେ ଜଣାପଡ଼ିଲା ଯେ ଧାମନଗର ଗୋଟେ ଅଛି ବସ୍ତି ଦାସ, ସେମାନେ ଆପଣଙ୍କର କ୍ରୀଡ଼ା ସମ୍ପ୍ରଦାୟର ଲୋକମାନେ ଯେଉଁଠି ରହୁଛନ୍ତି ସେଇପଟ ପିଲା। ତ ସେ ବାଇକ୍ରେ ଯାଇ ଜଷ୍ଟ ପହଞ୍ଚିକି ଯେତେବେଳେ ତାଙ୍କୁ ଅଟକେଇଛନ୍ତି, ତ ସେମାନେ ବାଇକ୍ଟା ଫୋପାଡ଼ି ଦେଇକି, ମୋବାଇଲ ଫୋପାଡ଼ି ଦେଇକି ସେମାନେ ଦୌଡ଼ିବାକୁ ଲାଗିଲେ। ତା ଭିତରେ ଆମେ ବି ଯାଇ ପହଞ୍ଚିଲୁ। ଦୌଡ଼ିକି ସେମାନେ କ'ଣ କଲେ, ନଦୀକି ଡେଇଁ ପଡ଼ିଲେ। ତ ତାଙ୍କର ସହଯୋଗୀ ଯେଉଁମାନେ ଥିଲେ ସେମାନେ ଆସିଥିଲେ ଯେତେବେଳେ ବାଇକ୍ଟିକି ନେବା ପାଇଁ, ସେତେବେଳେ ଆମେ ତାଙ୍କୁ ଧରି ଦେଇଥିଲୁ। ୪ ଜଣରୁ ୩ ଜଣ ଫେରାର ହେଇଯାଇଥିଲେ, ଆଉ ଜଣକୁ ଆମେ ଧରି ଦେଇଥିଲୁ। ଆମେ ୨ଟା ଚୋରା ବାଇକ୍ ଆଉ ୮ଟା ଫୋନ୍ ଆମେ ଧରିଥିଲୁ। ୮ଟାରୁ ଗୋଟେ ହେଉଛି ଆମର ଯେଉଁ ବିଜୟ ମହାନ୍ତିଙ୍କର ଯାହାର ଫୋନ୍ ଚୋରି ହେଇଥିଲା, ତା ଭିତରୁ ଗୋଟିଏ ଫୋନ୍, ଆଉ ୭ଟା ବାଇକ୍ ଆଉ ୭ଟା ଫୋନ୍ ଆମେ ଆଣିକି ଧାମନଗର ଥାନାରେ ନେଇକି ଆମେ ଜିମା ଦେଇକି ଆସିଲୁ। ଚୋରି ବଢ଼ୁଛି, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ଯେମିତିକି ଆଗ ପକେଟରେ ଫୋନ୍ ରଖିବାନି, କାହିଁକିନା ଆଉ ହେଲମେଟ୍ ଭିତରେ ଫୋନ୍ ରଖିକି କଥା ହେବାନି, ଗାଡ଼ି ଚଲେଇଲା ବେଳେ ଫୋନ୍ରେ କଥା ହେବାନି। କାହିଁକିନା ଏଇଟା ଆଜି ନୁହଁ, ବିଗତ ୨୦ ଦିନ ହେଲା ଏଇଟା ଘଟି ଆସିଛି। ବାର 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 ଘଟୁଛି। ପ୍ରତିଦିନ ନିହାତି ୨ରୁ ୩ ୪ ଫୋନ୍ ଏମିତି ଚୋରି ହେଉଛି। ଆଉ ପୋଲିସ ବି ଏଇ ଦିଗରେ ଟିକେ ସଚେତନ ହେଲେ ଭଲ ହେବ। ପେଟ୍ରୋଲିଂର ଆବଶ୍ୟକତା ଅଧିକ ଟିକେ ରହୁଛି ଏନ୍ଏଚ୍ରେ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।